ଏହି ଦୁନିଆରେ ସବୁଠାରୁ ଭୟାନକ ଏବଂ ଗଭୀର ଅନ୍ଧକାର କ'ଣ? ସେଇଟା ଯେତେବେଳେ ମେଘ ସୂର୍ଯ୍ୟକୁ ଢାଙ୍କିଦିଏ ଏବଂ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହୋଇଉଠେ, ନା ସେଇଟା ଯେତେବେଳେ ମେଘ ସୂର୍ଯ୍ୟାସ୍ତ ସମୟ ଘନେଇ ଆସେ ଏବଂ ସୂର୍ଯ୍ୟ ଢଳିଯାଏ ଏବଂ ଏହି ପୃଥିବୀ ଅନ୍ଧକାରରେ ଛାଇଯାଏ, ନା ସେହି ଅମାବାସ୍ୟାର ରାତ୍ରି ଯେତେବେଳେ ଚତୁର୍ଦିଗ ଘନ ଅନ୍ଧକାର ଥାଏ ଏବଂ ଚନ୍ଦ୍ରମାର ପ୍ରକାଶ କୋଉଠି ବି ନଥାଏ? ଏହି ପୃଥିବୀରେ ସବୁଠାରୁ ଭୟାନକ ଅନ୍ଧକାର ହେଲା ମାନସିକତାର ଅନ୍ଧକାର। ମାନସିକତା ଗୋଟିଏ ଗଭୀରତମ ବିଷୟ। ଏହି ମାନସିକତା ହିଁ ସତ୍ୟର ରୂପ ଧାରଣ କରେ ଏବଂ ଆମମାନଙ୍କର ଏହି ମାନସିକତା ଓ ବିବେକରେ ହିଁ ଗୋଟିଏ ସୂର୍ଯ୍ୟ ଥାଏ। ଯଦି ଆମେ ଏଇଟା ଆମ ଜୀବନଠାରୁ ବାହାର କରିଦେଇପାରିବା, ତାହେଲେ ନିରାଶା, ହତାଶା, ଅସଫଳତା ଏଗୁଡ଼ିକର ଏମିତି ଗୋଟିଏ ଅନ୍ଧକାରରେ ଆମେ ଫସିଯିବା ଯେ ତାହାଠାରୁ ବାହାରି ଆସିବା ପ୍ରାୟ ଅସମ୍ଭବ ହୋଇଉଠିବ। ସେଇଥିପାଇଁ ସେଇ ସମୟରେ ନେତିବାଚକ ମନୋଭାବନା ଥିବା ବହୁତ ଜରୁରୀ। ଏଇଟା ଭାବିବେ ନାହିଁ ଯେ ମୋ ସହିତ କାହିଁକି ହେଲା, କ'ଣ ପାଇଁ ହେଲା, କାହିଁକି ଆସିଥିଲା, ସେହି ବ୍ୟକ୍ତି ମୋ ସହିତ ଏମିତି କାହିଁକି କରିଲେ। ଏଇଟା ଭାବନ୍ତୁ ଯେ ମୁଁ ଜୀବନର ଯେଉଁ ପରିସ୍ଥିତିରେ ଠିଆ ହୋଇଛି ବା ଯେଉଁ ପରିସ୍ଥିତି ଦେଇ ଚାଲୁଛି, ତାହାଠାରୁ ମୁଁ କେମିତି ବାହାରି ପାରିବି। ଯେତେ ବି ଘନ ଅନ୍ଧକାର ହେଇଥାଉ ନା କାହିଁକି, ଗୋଟିଏ ଛୋଟ ପ୍ରଦୀପ ବା ଗୋଟିଏ ଛୋଟ ଦୀପର ପ୍ରକାଶ ଆମମାନଙ୍କ ପଥ ପ୍ରଦର୍ଶକ ହୋଇପାରେ ଏବଂ ଆମମାନଙ୍କ ଜୀବନରେ ଏହି ଛୋଟ ଗୋଟିଏ ପ୍ରକାଶ ହେଲା ଆଶା। ଏହି ଆଶାର ଗୋଟିଏ କିରଣ ଆମକୁ ଅତ୍ୟନ୍ତ ଗାଢ଼ ଅନ୍ଧକାରରେ ବି ପଥ ଦେଖାଇପାରେ। ସେଇଥିପାଇଁ ଏହି ଆଶାକୁ ଗୋଟିଏ ସବୁ ସମୟରେ ମନରେ ପ୍ରଜ୍ୱଳିତ କରି ରଖନ୍ତୁ। ଗାଢ଼ ଠାରୁ ଗାଢ଼ ଅନ୍ଧକାରର ସାଥିରେ ଏବଂ କଠିନ ଠାରୁ କଠିନତମ ସମସ୍ୟାର ସାଥିରେ ଲଢ଼ାଇ କରନ୍ତୁ ଏବଂ ସାମ୍ନାକୁ ଆଗେଇ ଚାଲନ୍ତୁ।